କରେଣ୍ଟ ନାହିଁ, ବିଲ୍ ଆସୁଥିବା ଅଭିଯୋଗ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଘରେ କରେଣ୍ଟ ନାହିଁ, କିନ୍ତୁ ପ୍ରତି ମାସରେ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପେଣ୍ଡାପଦର ପଞ୍ଚାୟତର ତଟିପଦର ଗ୍ରାମରେ ଆଜିକୁ 3 ମାସ ହେବ କରେଣ୍ଟ ନାହିଁ ବୋଲି ଗ୍ରାମର ଭାସ୍କର କୁମାର ଓ ମଞ୍ଜୁଳା ଖରା ଅଭିଯୋଗ କରିଛନ୍ତି। କରେଣ୍ଟ ନଥିବାରୁ ଅନେକ ଅସୁବିଧା ହେଉଥିବା ବେଳେ ସମାଧାନ ହେଉନଥିବା ଗ୍ରାମବାସୀ କହିଛନ୍ତି। କରେଣ୍ଟ ନଥିଲେ ମଧ୍ୟ ବିଲ୍ ଆସୁଛି ଏବଂ ବିଲ୍ ବାନ୍ଧୁଥିବା ସେମାନେ କହିଛନ୍ତି। 3 ମାସ ନୁହେଁ, 15 ଦିନ ହେବ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ଭଗବାନ ପ୍ରଧାନ କହିଛନ୍ତି। ଆଜି ସୁଦ୍ଧା ସମସ୍ୟା ସମାଧାନ ହୋଇଯିବ ବୋଲି ସେ କହିଛନ୍ତି। କରେଣ୍ଟ ସମସ୍ୟାକୁ ନେଇ 1912ରେ ଅଭିଯୋଗ କରିବାକୁ ସମସ୍ତ ଉପଭୋକ୍ତାମାନଙ୍କୁ ସେ ନିବେଦନ କରିଛନ୍ତି।
ଆମ ଗାଁ ପଟିପଦର। କରେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍। କରେଣ୍ଟ ବାଲାକୁ ଯେତେ ମଧ୍ୟ ଫୋନ୍ କଲେ, ଇଲେକ୍ଟ୍ରିକ୍ ବାଲା ଆଇଲେ ବି କାଟି କାଟି ପଳାଉଛନ୍ତି। ହେଲାଣି ଗୋଟେ ମାସେ ବେଶ ପ୍ଲସ୍ ହେଇଗଲାଣି, କରେଣ୍ଟ ଟୋଟାଲ ନାହିଁ। ବହୁତ ଅସୁବିଧା ହେଉଛି। କରେଣ୍ଟ ନଥିଲା ବୋଲେ ସବୁ ତ ଅସୁବିଧା ଆଜ୍ଞା। କରେଣ୍ଟ ପାଇଁ ବୋଲେ ତ ସବୁ କିଛି ଚଳୁଛି ନା।
ତୁମେ ବିଲ୍ ବାନ୍ଧିଛ କି ନାହିଁ?
ବିଲ୍ ତ ଆଜ୍ଞା ମାସକୁ ଆସୁଛି, ମାସକୁ ଦଉଛୁ।
କରେଣ୍ଟ ନଥିଲେ ମଧ୍ୟ ବିଲ୍ ଆସୁଛି?
ହଁ, କରେଣ୍ଟ ନଥିଲେ ମଧ୍ୟ ବିଲ୍ ଆସୁଛି।
ତୁମେ ବାନ୍ଧୁଛ?
ହଁ, ବାନ୍ଧୁଛୁ।
କରେଣ୍ଟ କାହିଁକି ନାହିଁ? କେତେ ମାସରେ ନାହିଁ?
3 ମାସ ହେଲାଣି।
ସେ ନେଇ ତୁମେ କାହାକୁ ଅଭିଯୋଗ କଲ କି?
ଅଫିସରକୁ କାହାକୁ ତ କଲ୍ କରିଥିଲୁ ଯେ ସେ ବିଡ଼ିଓକୁ ବି କଲ୍ କରିଥିଲୁ, ସେ ଜିଆରଏସ୍ ତାଙ୍କେ ବି କଲ୍ କରିଥିଲୁ। ସେମାନେ ବି ଫୋନ୍ କରିଲେ ବି ମଧ୍ୟ ଆସୁନାହାନ୍ତି। ସେମାନେ କହିଦେବି ସେ ଇଲେକ୍ଟ୍ରିକ୍ ବାଲା ଆଇବେ ବାବୁ, କାଲି ଆଇବେ, ପରଦିନ ଆଇବେ, ଯୋଡ଼ିଦେବି, ମାତ୍ର ଏଇ ପରିସ୍ଥିତି ଆଗା ରହିଯାଇଛି।
ଆଜ୍ଞା, ଆମ ଗାଁ ପଟିପଦର, ମୋ ନାଁ ଭାସ୍କର କୁମାର। ଆମ ପଞ୍ଚାୟତ ହେଲା ପେଣ୍ଡାପଦର, ବ୍ଲକ ଦଶମନ୍ତପୁର ଆଜ୍ଞା।
ଆଚ୍ଛା, ତୁମର ଗାଁରେ ଅସୁବିଧା କଣ ରହୁଛି?
ଅସୁବିଧା ବୋଲେ ଆଜ୍ଞା, ଆମର କରେଣ୍ଟ ଆସୁନାହିଁ। କେତେ ଦିନ ପୋଲ ମୁଣ୍ଡା ଗାଡ଼ିଲେ ଦେଖୁଛ ପୁରା ଏ ପୋଲ ପୁଲା ଛିଡ଼ା କଲେ, ତାପରେ 6-7 ମାସ କରେଣ୍ଟ ଛାଡ଼ିଲେ, ଆଉ ତାପରେ ଛାଡ଼ି ନାହାନ୍ତି। ବିଲ୍ ଆସୁଛି ଆଜ୍ଞା, ତାପରେ ପଇସା ପତ୍ର ବି ବାନ୍ଧୁଛୁ। ତାପରେ ଦେଖୁଛୁ ପୁରା ଆଜ୍ଞା ଗାଁଟା କେମିତି ଅଛି। ତାପରେ ଯୋଉ ଅସୁବିଧା ବୋଲେ କରେଣ୍ଟ ଆଜ୍ଞା। ଏତେ ଅନ୍ଧାର ରାତିରେ ତ ରହିହବ ନାହିଁ। ସବୁବେଳେ ତ ଦୀପ ଧୂପା ରହିବ ନାହିଁ କି ତେଲ ଫେଲ ବି ଆସୁନାହିଁ ବୋଲା ପରେ କିରାସିନ ଫିରାସିନ ମିଳୁନାହିଁ ଏବେ ପଞ୍ଚାୟତରେ। ସେଇଟା ଆଜ୍ଞା ଦେଖନ୍ତୁ, ଆମର ଟିକେ କରେଣ୍ଟ ଛାଡୁନାହାନ୍ତି। 6-7 ମାସ ହେଲା କରେଣ୍ଟ ଆସୁନାହିଁ। କେତେ କହିଲୁଣି ହେଲେ ମିଶା ଏ ଯୋଉ କରେଣ୍ଟ ବାଲାମାନଙ୍କୁ ଫୋନ ଫାନ୍ କଲେ ମିଶା ସେମାନେ ବୁଝୁନାହାନ୍ତି। ଆସୁଛନ୍ତି, ଖାଲି ରାସ୍ତା ରାସ୍ତା ବୁଲୁଛନ୍ତି ଆର୍ ଯାଉଛନ୍ତି, ଆଉ କିଛି କାମକୁ ଦଉନାହିଁ। ତାପରେ ଏତେ
ଆରେ, କରେଣ୍ଟ ନଥିବା ହେତୁ ଗାଁରେ ଅସୁବିଧା କଣ ହଉଛି?
ଅସୁବିଧା ବୋଲେ ଆଜ୍ଞା ଦେଖନ୍ତୁ, ରାତିରେ ତ ଦେଖୁଛ ପୁରା ଅନ୍ଧାର ଫନ୍ଧାର। କରେଣ୍ଟ ନଥିଲେ ବେଶୀ ଅସୁବିଧା ଆଜ୍ଞା, ବହୁତ ଅସୁବିଧା ହଉଯାଉଛି। ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ ମିଶା ହଉନାହିଁ। ହେଲାଣି ଆଜ୍ଞା 3 ମାସ ଖଣ୍ଡେ ହବଣି କରେଣ୍ଟ ଆସିନାହିଁ। ବିଲ୍ ଆସୁଛି, ମନା ନାହିଁ।
ବିଲ୍ ବାନ୍ଧୁଛ?
ବିଲ୍ ବାନ୍ଧୁଛୁ ଆଜ୍ଞା।
ଆଚ୍ଛା ଦେଖ, କରେଣ୍ଟ ନଥିଲେ ତ ଗାଁରେ ବାଘ ଭାଲୁ ଆଇବେ, ପାହାଡିଆ ପିଲାମାନେ ପାଠ ପଢାରେ ଅସୁବିଧା ହବ କଣ?
ହଁ ଆଜ୍ଞା। ହଁ, ପାହାଡ଼ିଆ ଅଞ୍ଚଳଟା ଦେଖୁଛ ଆଜ୍ଞା, ଆମ ପଟିପଦରେ ସବୁଆଡେ ଜଙ୍ଗଲ ଫଙ୍ଗଲ ପୁରା। ଏ ଯୋଉ ଅନ୍ଧାର ଜାଗାରେ କେମିତି ରହିହବ? କରେଣ୍ଟ ଫରେଣ୍ଟ ନହେଲେ ଆଜ୍ଞା ରହି ହଉନାହିଁ କି ନାହିଁ। ସେଥିପାଇଁ ନାଇଁ କି ଆମେ କହିବାଟା କି ଏଇଟା ଟିକେ କରେଣ୍ଟ ଫରେଣ୍ଟ ଟିକେ ଯୋଗାଯୋଗ କରନ୍ତୁ ବୋଲା ପରି। ଆଉ କରେଣ୍ଟ ପୋଲ ଫୁଲା ଗାଡ଼ିଛନ୍ତି, ଆକ୍ଚୁଆଲି କରେଣ୍ଟ ଆସୁନାହିଁ ବୋଲା କଥା।
ଦେଖନ୍ତୁ, ଏବେ ତ ଆପଣ ଆମେ କଥା ହେଲେ, ଆପଣ କହିଲା ପରେ ମୁଁ ଜାଣିଲି ସେଇ ପଟିପଦର। ଦେନ୍ ଆପଣଙ୍କ ସାମ୍ନାରେ ବି ମୁଁ ଇନକ୍ୱାରି କଲି। ପଟିପଦର ଆମର ଖଜୁରୀପଡ଼ା ଯାଏ, ତାର ନିୟରେଷ୍ଟ ଭିଲେଜ 2-3 କିଲୋମିଟର ପୂର୍ବରୁ ଯୋଉ ଗାଁ ଅଛି ଖଜୁରୀପଡ଼ା ଯାଏ ସପ୍ଲାଇ ରିଷ୍ଟୋର ହେଇଯାଇଛି। ଆଉ ଯୋଉ 3 ମାସ କହୁଛନ୍ତି, ବୋଧେ 3 ମାସ ହେଇନଥିବ। ଏବେ ଯୋଉ 15 ଦିନ ହେଲା କୋରାପୁଟରେ କଣ୍ଟିନ୍ୟୁସ୍ ରେନ୍ ହେଇଛି, ସେଥିପାଇଁ ବୋଧେ ଇଣ୍ଟରପ୍ସନ ହେଇଥାଇପାରେ। ଆଉ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ଲାଇନମ୍ୟାନଙ୍କୁ କହିଦେଲି, ସେମାନେ ସେଟା ରିଷ୍ଟୋର କରିଦେବେ। ଆଜି ସେ ଇଭିନିଂ ସୁଦ୍ଧା ସେଇ ଗାଁକୁ ରିଷ୍ଟୋର ହେଇଯିବ ସପ୍ଲାଏ। ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏନି କମ୍ପ୍ଲେନ୍ ଇଲେକ୍ଟ୍ରିସିଟି ରିଲେଟେଡ୍ ଆପଣ 1912ରେ କମ୍ପ୍ଲେନ୍ କରନ୍ତୁ। ଯଦି ଓ ସେ ଏରିଆରେ ମୋବାଇଲ ନାହିଁ, ନିୟରେଷ୍ଟ ଫ୍ୟୁଜ କଲ୍ ସେଣ୍ଟର ଆମର ମହାଦେବପୁରରେ ଅଛି, ସେଇଟା ଆସି ଆପଣ ଗୋଟେ ରେଜିଷ୍ଟରରେ ଲେଖିକି ଯାଆନ୍ତୁ, ସୋ that ଆମେ ସେଇ ଲୋକକୁ ଫଲୋ କରିବୁ ଆଉ ଇମିଡିଏଟଲି ରିଷ୍ଟୋର କେମିତି ହେଇପାରିବ ସେ ବିଷୟରେ ଆମେ ଟ୍ରାଏ କରିବୁ। ଆଉ ରିଗାର୍ଡିଂ ଯୋଉ ବିଲ୍ କଥା କହୁଛନ୍ତି, ବିଲ୍ଟା ଯୋଉ ଆସୁଛି, ବିଲ୍ ଅଲଗା ଆମେ ଏଜେନ୍ସି ୱାଇଜ ଦିଆହେଇଛୁ। ବିଲିଂ ଏବେ ଆମର ଯୋଉ 0 ୟୁନିଟ୍ରେ ବିଲ୍ ହଉଥିବ, ପ୍ରୋଭିଜନାଲ ବିଲ୍ ଯାଉଥିବ। ଯେତେବେଳେ କରେଣ୍ଟ ଆମର ଚାର୍ଜ ହେଇଯିବ, ସେ ବିଲ୍ଟା ଆଡଜଷ୍ଟ ହେଇଯିବ।
ଆଶା କରିବା ସାର୍, ଖୁବ୍ ଶୀଘ୍ର ଲାଇନ୍ ପାଇଯିବେ।
ଆଜି ସନ୍ଧ୍ୟା ସୁଦ୍ଧା ଆପଣ ଲାଇନ୍ ରିଷ୍ଟୋର ହେଇଯିବ।
Bureau report, Dhanush express.